ଲଭର୍ସ ପଏଣ୍ଟ ଏଇଟା ଲଭର୍ସ ପଏଣ୍ଟ।
ଏବେ ଆମେ ଯାଉଛୁ ବୁଲିବାକୁ, ବହୁତ ଦିନ ପରେ ଦେଖା ହେଇଛି ଆମର।
ଆଗେ ମୋବାଇଲ ସଜାଡ଼ିବା, ତାପରେ ବିରିୟାନୀ ଖାଇବା, ଆସିବା।
ନାଇଁ, ଟିକେ ଫାଷ୍ଟ ବୁଲାବୁଲି କରିବା, ତାପରେ ଯିବା ମୋବାଇଲ ରିପେୟାର ବି।
ପୁରା ପୁରା ଗ୍ରିନେରୀ ବେ, କଣ ଦେଖାଯାଉଛି!
ଭଲ ଦେଖାଯାଉଛି।
ବଢିଆ ଦେଖାଯାଉଛି ପୁରା।
ଆରେ ଠିକ।
ଏ ଆଗରେ ଆମର ଅସ୍ତ୍ର କଲେଜ ପିଲାମାନେ ଯାଉଛନ୍ତି।
ହାତ ଧରା ଧରି ଯାଉଛନ୍ତି।
ହାତ ଧରି। ଏ ଲଭର୍ସ ପଏଣ୍ଟ ଏଇଟା ଲଭର୍ସ ପଏଣ୍ଟ।
ଲଭର୍ସ ଖରା।
ଏଇ ଜାଗାରେ ସମସ୍ତେ ଆଁ?
ଖରା ହେଇଛି ବୋଲି କେହି ନାହାନ୍ତି।
କେହି ନାହାନ୍ତି। ଗୌରୀଶଙ୍କର ରାୟ ତ ଛିଡା ହେଇଛନ୍ତି। ଗୌରୀଶଙ୍କର ରାୟ ଛିଡା ହେଇ ଦେଖୁଛନ୍ତି କଣ ମୋ ବିଷୟ ହେଇଗଲା।
ଆମେ ଏବେ ଚାନ୍ଦଳରେ ପହଞ୍ଚିଗଲୁ।
ଚାନ୍ଦଳ ବଜାର।
ଚାନ୍ଦଳ ବଜାର।
ଆସିବାକୁ ହଉଛି ଯେ ଭାଇ, ଆସିଲା ବେଳକୁ ଗୋଟେ ଦିନ 2 ଦିନ କେମିତି କଟି ଯାଉଛି। ତାପରେ ଟାଇମ୍ ହେଇଯାଉଛି, ଫେର ଗଲା ବେଳକୁ ମନ ଦୁଃଖ।
ଆସିବ ଆଉ 2-3 ଦିନ ପାଇଁ ଆସିବ ଆଉ।
ତଥାପି ମାସେ ଦେଢ ମାସରେ ମୁଁ ଥରେ ଆଉଛି ଯେ ଘରକୁ।
କେତେ ଦିନ ପାଇଁ? ହଁ। ଆଉ କଣ କରିବା? ମୋବାଇଲଟା ରିପେୟାର କରିବା।
ମୋବାଇଲ ରିପେୟାର କରିବା, ଖାଇବା ପିଇବା କରି ଆସିବା ଆଉ।
ହଁ, ହେଲା ଆଉ। ଆମେ ଯାଉଛୁ ଏବେ ସାଲେପୁର।
ଆମେ ଯାଉଛୁ ଏବେ ସାଲେପୁର, ମୋବାଇଲ ସଜାଡ଼ିବୁ ଆଉ ତା ସହିତ ଟିକେ ଖାନା ପିନା କରିକି ଆସିବୁ ଆଉ।
ମୋବାଇଲ କଣ ହେଇଛି?
ମୋବାଇଲର ବ୍ୟାଟେରୀଟା ପଡ଼ିବ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଏଇଠି ସ୍ୱତନ୍ତ୍ର କଲେଜ ଅଛି। ବାଟରେ ଦେଖାଯାଉଛି। କଲେଜ ତ ଲାଗୁନି, ସ୍କୁଲ ଭଳିଆ ଦେଖାଯାଉଛି, କିନ୍ତୁ କଲେଜ ଲେଖା ହେଇଛି।
PP college.
PP college. ଆମର ଲେଖା ହେଇଛି। କିଏ ହେଇ ଅନେଇ ଗଲାନି ଗାଡ଼ିରେ। ଏତିକି ବହୁତ ଅଛି। ଲସି ଭଣ୍ଡାର, ଏଇଠି ବଢ଼ିଆ ଲସି ମିଳେ।
ପହଞ୍ଚିବା ପହଞ୍ଚିବା ହେଇଗଲୁ।
ପହଞ୍ଚିବା ପହଞ୍ଚିବା, ଆମେ ଏବେ ବର୍ତ୍ତମାନ ଏବେ ପହଞ୍ଚିବା ପହଞ୍ଚିବା ଉପରେ। ଦେଖାଯାଉ ଦୋକାନ ଖୋଲା ଅଛି କି ନାହିଁ। ଏଇ ଜାଗାଟା ନା?
ଆମେ ଆସୁଛୁ ତାହେଲେ। ଆଚ୍ଛା।
ଏଇଟା ଆମ ସିଟ୍।
ଆସିଲେ ଖାଇବା, ତାପରେ ରିଭ୍ୟୁଟା ଦେବା। ଆଉ ନ ଖାଇବା ପୂର୍ବରୁ କେମିତି ରିଭ୍ୟୁ ଦେବା?
ଆମେ ଆସିକିନା 10 ମିନିଟ୍ ହେଲାଣି, 15 ମିନିଟ୍ ହେଲାଣି ବସିଛୁ।
ଡାକ ତାଙ୍କୁ, କୁଆଡ଼େ ଗଲା?
ଭିଡ଼ିଓ ଦେଖୁଛୁ କାଲି ଭସାଣିର, ଗଣେଶ ଭସାଣି। ଆଉ କିଛି କ'ଣ କହନ୍ତୁ?
ବର୍ତ୍ତମାନ ଡ୍ୟାନ୍ସ ଚାଲିଛି। କାଲିର ରାତିର କଥା ଭୁଲି ହଉନି ଏପର୍ଯ୍ୟନ୍ତ।
କମ୍ ସେ କମ୍ 20 ମିନିଟ୍ର ଅପେକ୍ଷା ପରେ ଆମ ପାଖକୁ ଏବେ ବିରିୟାନୀ ଆସୁଛି। ମାରିଦେ ଆଜିଆ। ଚାଲ।
ଚାଲ ଚାଲ ଚାଲ, ଗାଡ଼ି ଏତିକି ଚାଲ। ଏଠି ଆମ ଗାଡ଼ି ଥୁଆ ହେଇଛି। ହୋଟେଲ ନାଁଟା ଦେଖନ୍ତୁ। ଦେଖନ୍ତୁ, ଏ ହୋଟେଲଟା ପଡ଼ୁଛି ସାଲେପୁର, ସାଲେପୁର ରୋଡ଼ରେ। ଆଉ ଏଠି ଆମେ ଯାଇଥିଲୁ, ଖାଇକି ବି ଆସିଲୁ।
ବାପରେ, କି ବର୍ଷା!
ବର୍ଷା ହଉଛି।
ଦେଖାଯାଉନି କିଛି।
ଆମେ ଯାଉଛୁ ମୋବାଇଲ ରିପେୟାରିଂ ଦୋକାନକୁ। ଏବେ ପୁଣି ଥରେ ଯାଉଛୁ, ସେଇଠି ଯାଇ ବସିବୁ। ବର୍ଷା କମିଲେ ମୋବାଇଲ ନେଇକି ଆସିବୁ। ଭାବୁଥିଲୁ ବିକଳଙ୍କର ପାଖକୁ ଟିକେ ଯାଇଥାନ୍ତୁ, ସମସ୍ତେ ଜାଣିଥିବେ।
ବିକଳଙ୍କର ଦୋକାନ ବନ୍ଦ।
ଆଜି ବନ୍ଦ ଅଛି। ଆମେ ଏବେ ଯାଉଛୁ ଘରକୁ। ଦିନେଶ ପୁରା ଚିଡି ଯାଇଛି, କହୁଛି ଗୋଟେ ମୋବାଇଲ ସକାଶେ ସକାଳୁ ସନ୍ଧ୍ୟା ହେଇଗଲା।
ଆଉ ମଣିଷ ଗୋଟେ ଦିନ ଆଇଛି ବୁଲିବାକୁ, ତା ଦେହରେ ସକାଳ ସନ୍ଧ୍ୟା ଗୋଟେ ମୋବାଇଲ ପିଛରେ ହେଇଗଲା।
କଣ କରିବା ଆଉ?
ମୁଁ ଯାଇ କଣ୍ଟ୍ରାକ୍ଟର କହିବି ଏଇ କଥା, ଛୁଟି ନାହିଁ କାଇଁ।
ଦେଖନ୍ତୁ, ରାସ୍ତା କେତେ ପିନ୍ ପିନ୍ ହେଇଛି। ଆଗରୁ ଏଇଟା ଭଲ ରାସ୍ତା ନଥିଲା, ଭଙ୍ଗା ରୋଡ ଥିଲା। ଆଜିରେ ଆମେ ଭାରି କଷ୍ଟରେ ଯିବା ଆସିବା କରୁ। ଆଉ ଏବେ ପୁରା ପିନ୍ ପିନ୍ ହେଇଯାଇଛି। ସମସ୍ତେ ଦେଖ, ପାଇପ୍ ପାଇକିନା ପଳଉଛନ୍ତି। ଆମକୁ ବି କ୍ରସ୍ କରି ପଳଉଛନ୍ତି। ଚଲା ଜାଣିନି ଭଲସେ, ଏବେ ନୂଆ ନୂଆ ଚଲଉଛି ତ। ଆଉ କିଛି?
ଚଲା ଜାଣିନି କଣ ବେ? 2 ମାସ ଥରେ ଚଲଉଛି, କାହିଁ ଜୋର ଚଲେଇବି?
କାଇଁ ଜୋର ଚଲେଇବୁନି କହୁଛି, ଡର ମାଡୁଛି। ହଉ, ଠିକ ଅଛି। ଓ, ଆଉ କଣ ଖାଇବା?
କଣ ଖାଇବା? ଏଟା ତ ଭାରି ଭାରି ଲାଗୁଛି।
ଭାରି ଭାରି ଲାଗୁଛି, ଏ କାଢି ଦଉନ।
ବାପା କିଏ ପଡି ଯାଉଛନ୍ତି, ଅନେଇଛନ୍ତି, ପଡି ଯାଉଛନ୍ତି। ଆଉ କଣ? ଏ ଯୋଉ ଖବର ଦାବ ପୁରେଇ ଦବ କଷିକି, କଣ ମାନେ ଅଛି?
ଠିକ ଠିକ ଠିକ, ପରଫେକ୍ଟ।
ଆଗ ବ୍ରେକ୍ ମାରୁଛୁ ନା ନାଇଁ ମାରୁନି?
ଆଗ ବ୍ରେକ୍ ମୁଁ ମାରେ ନା, ବହୁତ ବହୁତ କମ ମାରେ, ଯୋଉଠି ଆବଶ୍ୟକ। ଆଗଟା ଡିସ୍ଟା ଅଛି ନା, ବୁଝିଲୁ, ଦେଖିକିନା ମାରିବୁ ହେଲା। ଡିସ୍ଟା ମୁଁ ଟିକେ କମ୍ ରଖିଛି। ହଁ, ଡିସ୍ଟା ଟିକେ କମ୍ ରଖିଛି, ପୁରା ହାର୍ଡ କରି ହାର୍ଡ କଲା ମାନେ ଅସୁବିଧା ଟିକେ।
ସଡନ୍ ବ୍ରେକ୍ ମାରିଲେ ଡେଞ୍ଜର।
ହଁ, ପିଲାମାନେ ସବୁ କଲେଜରୁ ଏବେ ଫେରିଲେ।
କଲେଜ ଫେରିଲେ କି?
5ଟା ଯାଏଁ କଲେଜ ପରେ କଣ ହଉଛି?
ଏକ୍ସଟ୍ରା କ୍ଲାସ୍ ଅଛି ଘଣ୍ଟାଏ 4ଟା ପରେ।
କୋଉ ଜାଗା କହିଲୁ ଏଇଟା? ମାଛୁଆତି। ଏବେ ଦିଟା ଗୋଟା କଣଟା ହେଇଥାନ୍ତା, ଦିଟା ଗୋଟା ହେଲାନି। କଣଟା ହେଇଥାନ୍ତା?
ଏଇଠି ୱାର୍ଲଡ ଟାୱାର ହେଇଥାନ୍ତା।
ଲାଗୁଛି ଏଠି କିଛି ଗୋଟା ହବ ବୋଲି।
ଏଠି ବୁରୁଜ ଖଲିଫା 2 ତିଆରି ହବ।
ଆଉ ବେଶୀ ଟିକେ 5 ଟଙ୍କିଆ ଖାଇବା ମିଳୁଛି ନା କଣ ବେ? ସେମିତିଆ କରାହେଇଛି।
ତୁ ମତେ ଭିଡିଓ ପଠେଇବୁ କହୁଥିଲୁ, ଫଟୋ ପଠେଇବୁ ବୋଲି।
ହଁ।
ଆଉ କଣ ଯିବା ଭିତରେ କହୁଛୁ ଘରୁ ପତା?
ଯିବା ଭିତରେ ନିଶ୍ଚିତ ଭାବରେ ପଠେଇବି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ବାଟ
ଏଟା କୋଲାବରେସନ କରି ଛାଡ଼ିବା କି ଏଟା?
ଆଁ?
କୋଲାବରେସନ କରି ଛାଡ଼ିବା କି?
କୋଉଟା? ହଁ, କରିଦବା, ନୋ ପ୍ରୋବ୍ଲେମ୍। ଓକେ, ମୁଁ ତାକୁ ଟିକେ ସାଇଜ୍ କରି ତତେ ଦେଇଦେବି।
ନାଇଁ, ଓରିଜିନାଲ ପଠେଇଦେ।
ତାପରେ ମୁଁ ସାଇଜ୍ କରି
ସାଇଜ କରିକି କୋଲାବରେସନ ତୁ ତୋର ମତେ କରିଦବୁ ଆଉ।
ଓକେ, ରେଡି। ଏ ଭାଇ।
ବୋଉ କି ପରି, ବୋଉ କି ପରି ଛିଡ଼ା, ବୋଉ କି ପରି ଛିଡ଼ା ହେଇଗଲେ ମଝିରେ ଆସି ତାଙ୍କର ଭଲ ଭଲ କରୁଛନ୍ତି। ଭାଇ, କୁକୁର କଥା କହିବ, ଭାଇ କଟିଯିବ ସେଠି।
କିଏ ବାଇଆ?
କୁକୁର ବିଷୟରେ କହିବୁ, ସେ ଖାଲି ବିଲେଇ କୁକୁର ଏଇ ସବୁ ମଜାଳିଆ ଜିନିଷ ଛାଡ଼ିବ।
ହଁ।
ଦେଖନ୍ତୁ, ଏଠି ଆଗରେ ଅଛି ଗୋଟେ SBI bank. ଏଠି ମୋ ସାଙ୍ଗର ଗୋଟେ ଗାଡ଼ି ଚୋରି ହେଇଯାଇଛି, ଆପାଚି। ଯଦି କାହାକୁ ମିଳେ, ଦୟାକରି କମେଣ୍ଟରେ ଜଣାନ୍ତୁ।
ବାପା କି ପରିକି ବାପା କି ପରିକି ମାରୁଛନ୍ତି। ଇଏ ଭାଇ, ମତେ ଖରାପ ଲାଗୁଛି।
ଖରାପ ଲାଗୁଛି।
ଇଏ ଏତେ ଜୋର କଣ କଲା?
ସିଏ କଣ ଲୁନା ବାଲା ବି ଯିବ।
ମୁଁ ଯୋଉଭଳିଆ ଚଲଉଛି ନାଇଁ।
ତୁ ଆରାମସେ ଚଲା, କିଛି ଟେନସନ ନାହିଁ। କେଜାଣି କାହିଁ ଆଖିରୁ ଲୁହ ବାହାରୁଛି।
ବାହାରୁନି।
ବାହାରୁଛି, ପବନ ବାହାରୁଛି, ଏବେ ବାହାରେ ନା ତ।
କାଲି ଏଇ ବାଟ ଦେଇ ଫେର ଯିବାକୁ ପଡିବ।
ଏଇ ବାଟ ଦେଇଯିବ ବସରେ ନା ବାଇକରେ?
ଟ୍ରେନରେ।
ପ୍ଲେନରେ?
ଟ୍ରେନରେ।
ଟ୍ରେନରେ।
କାଇଁ ଟ୍ରେନରେ 120, ବସରେ କାଇଁ 500 ଟଙ୍କା?
ହଁ ହଁ ହଁ
120, 120, 240ରେ ଘରେ ଆସିକି ଯିବା ଆସିବା ହେଇଯିବ।
ଆଚ୍ଛା, ତମର 240ରେ ହେଇଯାଉଛି, ଆମର ତ ସେତିକିରେ ବି ହଉନି।
ବାଇକରେ ଆସିବ।
ବାଇକରେ ନ ଆଇଲେ ବି ଆମର 240। ହାତ ଧରି ଧରି ହାତ କଣ ହେଇଗଲା। ବନ୍ଦ କରିବାକୁ ଚାହୁଁଛି, କିନ୍ତୁ ବନ୍ଦ କରିପାରୁନି।
ଖାଲି ଖାଲି ରୋଡ ଭିଡିଓ ପରେ ଲୋକ ଦେଖିବେ।
ଖାଲି ରୋଡ ଭିଡିଓ ହବ, ଲୋକ ଖାଲି ରୋଡ ଦେଖିବେ, ଏଇଠି ଆସିବେ ଶୋଇବେ କଟ ପକେଇ। ଏମିତିଆ ପିନ୍ ପିନ୍ ରୋଡ କିଏ ଦେଖିଛନ୍ତି?
ଏଟା କେବଳ ଆମର ଏପଟେ ଲୋକ ଦେଖିବେ।
ହଁ। ଆଉ ମୁଁ ଧରିପାରୁନି। ଏତିକି ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। Bye bye.
ଜୟ।
ପୁଣି ଦେଖା ହବ ନୂଆ ଭିଡିଓରେ। ଆରେ, ସବସ୍କ୍ରାଇବ କରିକି ଯାଅ।